ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 9ର ଗୋଟେ ଏକାଙ୍କିକା ପଢ଼ୁଥିଲେ, ଯାହାର ନାଁ ଥିଲା ଦଳ ବେହେରା। ଆମେ ଦଳ ବେହେରାରେ ପଢ଼ିଥିଲେ ଯେ ପୁରାଣ ପଣ୍ଡା ଯେତେବେଳେ ସନ୍ଧ୍ୟାରେ ପୁରାଣ ପଢ଼ିକି ଶୁଣାଉଥିଲେ, ତ ସେ ସମୟରେ ବନମାଳୀ ବୋଲି ଗୋଟେ ଲୋକ ଯିଏକି ସେଇ ଜାଗାକୁ ଆସିଥିଲା ଏବଂ ସେଠାରେ ସେ ଦଳ ବେହେରାଙ୍କୁ କିଛି କହିଥିଲା। ଦଳ ବେହେରା କାହାକୁ କୁହନ୍ତି ନା ଦଳର ମୁଖିଆଙ୍କୁ ସେ କିଛି କହିଥିଲା। କ'ଣ କହିଥିଲା ନା ଯେ ବ୍ରିଟିଶ ତାକୁ ଜୁଲମ କରିଛନ୍ତି ଏବଂ ତାର ପୋଛାକୁ କ'ଣ କରିଛନ୍ତି, ଫଡ଼ା ଫଡ଼ା କରି ଚିରି ଦେଇଛନ୍ତି ଆଉ ତାଠୁ କର ମାଗୁଛନ୍ତି। ଏଇ ଯାଏଁ ଆମେ ପଢ଼ିଥିଲେ। ଆମେ କଣ୍ଟିନ୍ୟୁ କରିବା ନେକ୍ସଟ। ଦଳ ବେହେରା କହୁଛନ୍ତି, ଆକ୍ଚୁଆଲି ଏଠୁ ଆମେ ପଢ଼ିଥିଲେ, ତ ଆମେ କଣ୍ଟିନ୍ୟୁ କରିବା। ଦଳ ବେହେରା କହିଲେ, ଆହେ ବନମାଳୀ, ଆପଣା ସୁନା ତ ଭେଣ୍ଡି, ବଣିଆ ସଙ୍ଗେ ଚୁଟି ଧରାଧରି କଲେ ଲାଭ କ'ଣ? କାଠକୁ ଲୁହା କାଟେ, କେମିତି କାଟେ? ସେଇ କାଠରୁ ଖଣ୍ଡେ ଲୁହା ପେଟରେ ପଶେ ବୋଲି ସିନା ସେ କାଟେ। ଓକେ, ତ ଆହେ ବନମାଳୀ, ଏଠି ସେ ଦଳ ବେହେରା ବନମାଳୀ କହୁଛନ୍ତି। ଯେତେବେଳେ ବନମାଳୀ ଆସିକି କହିଛି ଯେ ବନମାଳୀ ଦଳ ବେହେରାଙ୍କୁ କହୁଛି ଯେ ଅସୁର ପଲ, ଯେଉଁଠିକି ବ୍ରିଟିଶମାନଙ୍କୁ ହିଁ କହିଛି, ଯେଉଁ ଫିରିଙ୍ଗିମାନଙ୍କୁ। ତ ସେ ବ୍ରିଟିଶ କ'ଣ କରିଛନ୍ତି ନା ସାତ ସମୁଦ୍ର ତେର ନଈ ପାର ହେଇକିରି ତାଙ୍କ ମୂଲକରେ ଆସି କଂସାସୁର ସାଜିଛନ୍ତି ଆଉ ତାଙ୍କୁ ଅତ୍ୟାଚାର କରିକିରି ମାଗୁଛନ୍ତି କ'ଣ ନା କଉଡ଼ି, କଉଡ଼ି ନୁହେଁ ତ ଟଙ୍କାରେ ମାଗୁଛନ୍ତି କର। ତ ଏଇ କଥା ଯେତେବେଳେ ସେ ଦଳ ବେହେରାଙ୍କୁ କହିଛି, ତ ଦଳ ବେହେରା କହିଛନ୍ତି, ଆହେ ବନମାଳୀ, ଆପଣା ସୁନା ତ ଭେଣ୍ଡି। ଆପଣା ସୁନା ତ ଭେଣ୍ଡି କହିବାର ଅର୍ଥ କ'ଣ ନା ନିଜ ଲୋକ ଅଯୋଗ୍ୟ ଆସିବା। ଓକେ, ଆପଣା ସୁନା ତ ଭେଣ୍ଡି ମାନେ ନିଜ ଲୋକ ଅଯୋଗ୍ୟ। ତ ସେ କହିଲେ ଏଠି ଆପଣା ସୁନା ତ ଭେଣ୍ଡି, ବଣିଆ ସଙ୍ଗେ ଚୁଟି ଧରା ଧରି କଲେ ଲାଭ କ'ଣ ହେବ? ଆମ ନିଜ ଲୋକ ତ ହେଉଛି କ'ଣ ଅଯୋଗ୍ୟ, ତେଣୁ ଆମେ ଆଉ କାହା ସାଙ୍ଗରେ ଲଢ଼େଇ କରିକିରି ଲଢ଼େଇ କଲେ ଆମ ସାଙ୍ଗରେ ଲାଭ କ'ଣ ହେବ? କାଠକୁ ଲୁହା କାଟେ, କେମିତି କାଟେ? କାଠକୁ ଲୁହାଟା କାଟେ। ତ ଏହାର ଉଦାହରଣ ଦେଇଛନ୍ତି ଯେ ଗୋଟେ କାଠକୁ ଯଦି କାଟେ, ଗୋଟେ ଲୁହାଟେ କାଟେ, ତାହେଲେ ସେ କେମିତି କାଟେ ନା ଲୁହା ପେଟରେ ଗୋଟେ କାଠଟେ ପଶିଲେ ହିଁ କାଟେ। ଏହାର କହିବାର ଅର୍ଥ ହେଉଛି କ'ଣ ନା ନିଜ ଲୋକ ନିଜକୁ ହିଁ ଶତ୍ରୁତା ଆଚରଣ କରେ। ଯେତେବେଳେ ଗୋଟେ କାଠ ଆମେ କାଟୁଛେ, ସେଥିରେ କାଠରେ ସେ ଆମେ କାଠ କେଉଁଥିରେ କାଟୁଛେ, ତାକୁ କ'ଣ କହନ୍ତି? ଟାଙ୍ଗିଆ କହନ୍ତି ଏଇଠି। ତ ସେଇ ଟାଙ୍ଗିଆ ଭିତରେ କ'ଣ ପଶେ? ଗୋଟେ କାଠ ପଶେ। କାଠଟେ ପଶିଲେ ସିନା ସେ ଲୁହାଟା କାମରେ ଲାଗିପାରିବ। ମାନେ ଏଥିରେ କ'ଣ ନା ନିଜ ଲୋକ ନିଜକୁ ଅତ୍ୟାଚାର କରିବା ବୋଲି ଏଠି କୁହାଯାଇଛି। ଓକେ, କାଠକୁ ଲୁହା କାଟେ, କେମିତି କାଟେ? ସେହି କାଠରୁ ଖଣ୍ଡେ ଲୁହା ପେଟରେ ପଶିଲେ ହିଁ କାଠ କାଟିପାରିବ। ମାନେ ଏଠି କହିବାର ଅର୍ଥ ହେଉଛି ଯେ ନିଜ ଲୋକ ହିଁ ନିଜ ଲୋକକୁ ହିଁ ଶତ୍ରୁତା ଦେଖାଇବା, ନିଜ ଲୋକ ନିଜ ଲୋକକୁ ହିଁ ଶତ୍ରୁତା ଦେଖାଇବାକୁ କୁହାଯାଇଛି। ଓକେ, ଏଠି ରଘୁନାଥ କହୁଛନ୍ତି। ରଘୁନାଥ କିଏ ନା ରଘୁନାଥ ହେଉଛନ୍ତି ଆଉ ଜଣେ ସେଇ ଗାଁର ଲୋକ। ଓକେ, ତ ସେ ରଘୁନାଥ କହିଲେ, ସେଇଆ ପରା ଆଜ୍ଞା, ଆମରି ଲୋକେ ତାଙ୍କୁ ଭେଦ ବତାଉ ନଥିଲେ ଫିରିଙ୍ଗି ନା ତାଙ୍କ ପରି ହଜାରେ ଗଣ୍ଡା ଆମର କ'ଣ କରନ୍ତେ? ତ ଭେଦ ବତେଇବା ମାନେ କ'ଣ ନା ତାଙ୍କ କଥା ନେଇକରି ଫିରିଙ୍ଗିକୁ କହିବା, ମାନେ ଆଙ୍କ କଥା ନେଇକରି ଅନ୍ୟକୁ କହିବା। ତ ଫିରିଙ୍ଗି ବୋଲି କାହାକୁ କୁହାଯାଇଛି ନା ବ୍ରିଟିଶ ଇଂରେଜୀମାନଙ୍କୁ ହିଁ କୁହାଯାଏ, ଫରେନରମାନଙ୍କୁ, ଯେଉଁମାନେ କି ଆମକୁ 200 ବର୍ଷ ଧରି ଶାସନ କରିଥିଲେ ବୋଲି ଆମେ ଜାଣିଥିଲେ। ତ ସେଇ ସମୟର ଘଟଣା। ତ ଆମରି ଲୋକେ ତାଙ୍କୁ ଭେଦ ବତାଉନଥିଲେ ଏ ଫିରିଙ୍ଗି ନା ତାଙ୍କ ପରି ହଜାରେ ଗଣ୍ଡା ଆମର କ'ଣ କରନ୍ତେ? ମାନେ ଏଥିରେ ରଘୁନାଥର କହିବାର ଉଦ୍ଦେଶ୍ୟ ଏଇଆ ଯେ ଆମ ନିଜ ଲୋକ ହିଁ ଯାଇକି ତାଙ୍କୁ ଆମ କଥା ସବୁ କହିଦେଉଛନ୍ତି ଆଉ ଆମ ବିଷୟରେ ସେ ତାଙ୍କୁ ବହୁତ କଥା କହୁଛନ୍ତି, ଯଦ୍ୱାରା କି ଫିରିଙ୍ଗି ଆମ ଉପରେ ଅଧିକ ଅତ୍ୟାଚାର କରୁଛନ୍ତି। ତ ଏଇଠି ଯେଉଁ ଆମେ କହିଥିଲେ ଆପଣା ସୁନା ଭେଣ୍ଡି ବୋଲି ଦଳ ବେହେରା କହିଥିଲେ, ପ୍ରକୃତରେ ଏଇଟା ସେ କାହାକୁ ଲକ୍ଷ୍ୟ କରିକି କହିଲେ? ଏଠି ଯେଉଁ ରଘୁନାଥ ବି କହୁଛି ଯେଉଁ ଫିରିଙ୍ଗିମାନଙ୍କୁ ଭେଦ ବତାଉଛନ୍ତି ଆମରି ଲୋକ, ଏଇ ଆମରି ଲୋକଟି କିଏ ନା କାଲିର ବାବନା ଭୂତ ସେଇ ଚକରା। ତ ଏଠି ଚକରାକୁ କୁହାଯାଇଛି। ଓକେ, ଯେଉଁ ଚକରା କି ଆମ ଦେଶର ଲୋକ ହେଇକି ବି ମଧ୍ୟ ଦେଶ ଲୋକଙ୍କ ବିରୁଦ୍ଧରେ ଯାଇକରି ସେ ଫିରିଙ୍ଗିମାନଙ୍କୁ ଆମମାନଙ୍କ ବିଷୟରେ କହୁଛି। ସେଥିପାଇଁ ଏଠି ରଘୁନାଥ କହିଛନ୍ତି ଆମରି ଲୋକେ। ତ ଆମରି ଲୋକଙ୍କ କଥା ଏଠି ବେଶୀ କୁହାଯାଇଛି, ଚକରାକୁ କୁହାଯାଇଛି। ସେଇ ଚକରା ଆଜି ଫିରିଙ୍ଗି ଘରର ଦାନା ଖାଇ ତା ଆଖି ଓଲଟି ଗଲା। ଦାନା ଖାଇ ତା ଆଖି ଓଲଟି ଗଲା ମାନେ ଏଠି କ'ଣ, ଫିରିଙ୍ଗି ତାକୁ କି ଯାଦୁ କରିଛି ଯେ ସେ ତାଙ୍କରି ଖାଇ ତାଙ୍କରି ଗାଉଛି, କିନ୍ତୁ ଜନ୍ମ ସେ କେଉଁଠି ହେଇଛି? ଆମରି ମୂଲକରେ ହେଇଛି। ଆମରି ମୂଲକରେ ହେଇ ମଧ୍ୟ ସେ ଫିରିଙ୍ଗିମାନଙ୍କର ଦାନା ଖାଇକିରି ସେ କ'ଣ କରୁଛି ନା ଫିରିଙ୍ଗିମାନଙ୍କ ପାଇଁ କାମ କରୁଛି। ଓକେ, ବୁଝିପାରୁଛ ତ ଏଇଟା? କାଲିର ବାବନା ଭୂତ ସେଇ ଚକରା ଆଜି ଫିରିଙ୍ଗି ଘର ଦାନା ଖାଇ ତା ଆଖି ଓଲଟି ଗଲା। ମୁଣ୍ଡରେ ଖଣ୍ଡେ ନାଲି କନା ଭିଡ଼ିଦେଲା ବୋଲି ଆଉ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହିଁ ସେ। ପଶ୍ଚିମ ରାୟ ନାହାନ୍ତି। ପଶ୍ଚିମ ରାୟ କହିଲେ କ'ଣ ହେବ ନା ମୁରବୀ, ଯେଉଁ ଘରର ମୁରବୀ ବୋଲି ଆମେ କହୁଛେ। ଓକେ, ତ ମୁରବୀ ନାହାନ୍ତି। ପଶ୍ଚିମ ରାୟ ମାନେ ଘରେ ମୁରବୀ ନାହାନ୍ତି, ଘରେ ତାଙ୍କର ଭୁଆଶୁଣୀ ଝିଅ ବୋହୂ। ଓକେ, ତ ତାଙ୍କୁ ଆସିକିରି ମାଗୁଛି ଖଜଣା ଦିଅ। ତ ମାନେ ଘରେ ମୁରବୀ କେହି ନାହାନ୍ତି, ମାନେ ମରଦ ଲୋକ ଘରେ କେହି ନଥିଲା ବେଳେ ଘରେ ପଶିକରି ସେ କ'ଣ କରୁଛି ନା ଝିଅ ବୋହୂଙ୍କୁ ଆସିକରି ଖଜଣା ମାଗୁଛି।
ତୁଣ୍ଡରୁ କି ଅଭାଷା କୁଭାଷା ବାହାରୁଛି। ଅଭାଷା କୁଭାଷା ମାନେ ଏଠି ଖରାପ ଭାଷାକୁ ଯେଉଁଟା କୁହାଯାଇଛି ବା ଲାଙ୍ଗୁଏଜ୍। ତ ଏଗୁଡ଼ାକ କାନରେ ଶୁଣି ଦେହ ଜଳି ଯାଉଛି। ରକ୍ତ ମାଂସ ଶରୀର କେତେ ସହିବ? ଏଠି ସେ କାହିଁକି କହୁଛି ରକ୍ତ ମାଂସ ଶରୀର କେତେ ସହିବ ବୋଲି ନା, ସେ ଅନୁଭବ କରୁଛି ଯେ ଏଠି ତାଙ୍କରି ନିଜ ଲୋକ ଚକରା କ'ଣ କରୁଛି ନା ଫିରିଙ୍ଗି ଘରର ଦାନା ଖାଇକିରି କ'ଣ କରୁଛି ନା ଫିରିଙ୍ଗି ଘର ଦାନା ଖାଇକିରି ସେ ଫିରିଙ୍ଗି ମାନଙ୍କ ପାଇଁ କାମ କରୁଛି। ଆଉ କିଛି ଇନ୍ଦ୍ରଚନ୍ଦ୍ର ମାନିବାକୁ ସେ ନାହିଁ। ଯେତେବେଳେ ଘରେ ପଶ୍ଚିମ ରାୟ ନାହାନ୍ତି ବା ମୁରବୀ ନାହାନ୍ତି, ସେତେବେଳେ ସେ ଘରେ ପଶି ଭୁଆଶୁଣୀ ଝିଅମାନଙ୍କୁ, ଝିଅ ବୋହୂମାନଙ୍କୁ କ'ଣ ମାଗୁଛି? ଖଜଣା ମାଗୁଛି। ଆଉ ତୁଣ୍ଡରୁ ଅଭାଷା କୁଭାଷା ବି ମଧ୍ୟ ବାହାର କରୁଛି। ଏଗୁଡ଼ିକ ଶୁଣିକି ତାଙ୍କର ଦେହ ଜଳି ଯାଉଛି ବୋଲି କହିଛନ୍ତି ଏବଂ ସେ କହିଛନ୍ତି ଯେ ରକ୍ତ ମାଂସ ଶରୀରରେ ତିଆରି ହେଇଥିବା ଏ ଦେହଟି କେତେ ସହିବ? ଓକେ, କ୍ଲିୟର। ଦେନ୍ ଆମେ କଣ୍ଟିନ୍ୟୁ କରିବା। ଦଳ, ଏଇଠି ଦଳ ମାନେ ହେଉଛି ଦଳ ବେହେରା। ଓକେ, ମେନସନ୍ ହେଇଯାଉଛି ଦଳ, ଦଳ ବେହେରା। ଓକେ, ଦଳ ବେହେରା କହୁଛନ୍ତି, ଆହେ ଆରେ ରଘୁ, ସହିଜ ବୋଲି ପରା ତୁମେ ଜିଇଁ ରହିଛ। ବକ୍ସିଙ୍କ ପରି କ୍ଷତ୍ରି ତ ମୋଡ଼ି ମାଡ଼ି ହୋଇକିରି ରହିଲେ। ତ ଦଳ ବେହେରା କହିଲେ, ଆରେ ରଘୁନାଥ, ତମେ ଯଦି ତମେ ସହିଛ ବୋଲି ଆଜି ବଞ୍ଚିକିରି ରହିଛ। ଯଦି ତମେ କିଛି ରିପ୍ଲାଏ ଦେବ ତାହେଲେ କ'ଣ ହେବ ନା ନିହାତି ଭାବରେ ତମକୁ ସେଇ ଜାଗାରେ ତମକୁ ବ୍ରିଟିଶ କ'ଣ କରିବ, ମାନେ ଯାହା ହେଲେ ବି ତୁମର କିଛି କ୍ଷତି କରିବ, ମାନେ ମାରି ବି ଦେଇପାରନ୍ତି। ଯଦିକା ବକ୍ସିଙ୍କ କଥା କହିବା, ଏଠି ବକ୍ସି କହିଲେ କିଏ ନା ବକ୍ସି ଜଗବନ୍ଧୁଙ୍କ କଥା କୁହାଯାଇଛି। ଓକେ, ତ ବକ୍ସିଙ୍କ ପରି କ୍ଷତ୍ରି ମାନେ କ୍ଷତ୍ରିୟ, କ୍ଷତ୍ରି କହିଲେ କ୍ଷତ୍ରିୟ, ବକ୍ସିଙ୍କ ପରି କ୍ଷତ୍ରିୟ ତ ମୋଡ଼ି ମୋଡ଼ି ହେଇକିରି ରହିଲେ। ଜୟୀ ରାଜଗୁରୁ ତ ଦି ଫଡ଼ା ହୋଇ ଚିରା ହେଲା। ତମେ ଜାଣିଛ ଜୟୀ ରାଜଗୁରୁଙ୍କୁ କ'ଣ କରିଥିଲେ ବ୍ରିଟିଶ ମାନେ? ତାଙ୍କୁ ବହୁତ ଅତ୍ୟାଚାର କରାଯାଇଥିଲା। ଜୟଗୁରୁ ରାଜଗୁରୁ ଯିଏକି ଦେଶ ପାଇଁ ଲଢ଼େଇ କରୁଥିଲେ, ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତ ଏଇ ଯେଉଁ ଜୟୀ ରାଜଗୁରୁଙ୍କୁ ସେମାନେ ବରଗଛରେ ବାନ୍ଧି ଦେଇଥିଲେ ଏବଂ ସେଠାରେ ତାଙ୍କୁ ଦୁଇ ଫାଳ ମଧ୍ୟ କରିଦେଇଥିଲେ। ତ ଏଇଠି ଦୁଇ ଫଡ଼ା ହେବା କଥା ମାନେ ଦୁଇ ଫାଳ କରିବା। ଓକେ, ତ ଜୟୀରାଜଗୁରୁ ତ ଦୁଇ ଫଡ଼ା ହୋଇ ଚିରା ହେଇଗଲେ, ତମେ କି ଲୋକ? ଆରେ ରଘୁ, ତମେ ସହିଛ ବୋଲି ତ ଭଲରେ ଅଛ। ଯେଉଁମାନେ ସହି ପାରିଲେନି ଦେଶ ପାଇଁ ଏଇ ଯେଉଁ ଅତ୍ୟାଚାର ହେଉଥିଲା, ସେମାନେ ଲଢ଼େଇ କଲେ, ସେମାନଙ୍କୁ କ'ଣ କରିଛନ୍ତି ସେମାନେ? ଦୁଇ ଫଡ଼ା କରି କରିକି ତାଙ୍କୁ ଚିରି ଦେଇଛନ୍ତି। ଏ ଉଦାହରଣ ସ୍ୱରୂପ ସେ ଦେଖେଇଦେଲେ କାହାକୁ ନା ଜୟୀରାଜଗୁରୁଙ୍କ ଉଦାହରଣ। ସାଆନ୍ତ ରାଜାମାନେ ତ ଦାନ୍ତରେ ତିରଣ ଧରି ଶରଣ ପଶିଲେ, ଆଉ ଆମେ କୋଉ ଗାଈର ଗୋବର? ଆଉ ଏଇଠି ଲେଖା ହେଇଛି ଆଉ ଆମେ କୋଉ ଗାଈର ଗୋବର ମାନେ କ'ଣ? ଏହାର ଅର୍ଥ ପିଲେ ଲେଖିବ, ଆଉ ଆମେ କୋଉ ଗାଈର ଗୋବର ମାନେ ଅତି ସାଧାରଣ। ତେଣୁ କୋଉ ଗାଈର ଗୋବର ବୋଲି ଆମେ ତ ଚିହ୍ନି ପାରିବାନି ନା, ରାସ୍ତାରେ ବହୁତ ଗାଈ ଯାଉଛନ୍ତି, ତ କୋଉ ଗାଈର ଗୋବର ବୋଲି ଆମେ ଜାଣିପାରିବାନି। ତେଣୁ କ'ଣ ନା ଅତି ସାଧାରଣ। ତେଣୁ ଆମେମାନେ ତ ବହୁତ ସାଧାରଣ, ତ ଆମେମାନେ କୁଆଡ଼େ ଯିବା? ତ ରାଜା ଯେତେ ସାଆନ୍ତ ମାନେ ଦାନ୍ତରେ ତିରଣ ଧରିକିରି କ'ଣ କରିଛନ୍ତି ନା ତାଙ୍କର ଶରଣ ପଶିଛନ୍ତି। ତ ଆମେମାନେ ତାହେଲେ କେଉଁ ଗାଈର ଗୋବର? ତେଣୁ ଆମକୁ ବି ତାଙ୍କର ସେଇ କାମ ଗୁଡ଼ିକୁ କରିବାକୁ ପଡ଼ିବ। ତୁମର ତ ନିରକତି ଜୀବନ, ବଣରେ ହାଉ ହାଉ କରି ରଡ଼ିଲେ କିଏ ଶୁଣିବ? କହିବି କଥାଟିଏ ମାନିବ ଶୁଣିବ? ତ ତୁମରି ନିରକତି ଜୀବନ ମାନେ ତ ସାଧାରଣ ଜୀବନ, ଆଉ ତୁମେ ଯଦିକା ଗୋଟେ ବଣରେ ହାଉ ହାଉ କରିକି ଚିଲେଇବ, ତ ଆମେ ଯଦି କହିବା ଏଠି ଉଦାହରଣ, ବଣରେ ଯଦି ଆମେ ଚିଲେଇବା ଆମ କାନ୍ଦ କିଏ ଶୁଣିବେ? କେହି ବି ଶୁଣିବେନି। ତେଣୁ ଆମକୁ ଏଇ ଜାଗାରେ ମୋଡ଼ି ମାଡ଼ି ହୋଇକି ରହିବାକୁ ପଡ଼ିବ। ମୋଡ଼ି ମାଡ଼ି ହେଇକି ରହିବା ମାନେ ଏଠି କ'ଣ କହିବ? ନିରୁପାୟ ଶୂନ୍ୟ ହେଇକିରି ଆମେ ଯେଉଁ ରହିବା ତାକୁ କହିବା ମୋଡ଼ି ମାଡ଼ି ହୋଇକିରି ରହିବା। ଓକେ, ତେଣୁ ତୁମର ତ ନିରକତି ଜୀବନ, ବଣରେ ହାଉ ହାଉ କରିକି ଯଦି ତୁମେ ବି ଚିଲେଇବ ତୁମ କଥା କେହି ବି ଶୁଣିପାରିବେ ନାହିଁ। ଓକେ, ଆମେ ତ ବଣରେ ଶୁଣିଲେ କେହି ବି ଶୁଣିପାରିବେ। କହନ୍ତି ନା ଅରଣ୍ୟ ରୋଦନ, ତ ଅରଣ୍ୟ ରୋଦନ ମାନେ ବୃଥା, ଯେଉଁଟାକି କେହି ଶୁଣିବେନି ତୁମ କଥା। ଓକେ, ବୃଥା ସ୍ଖଳନ। ଓକେ, କହିବି କଥାଟିଏ ମାନିବ ଶୁଣିବ? ଦଳବେହେରା କହୁଛନ୍ତି, ରଘୁନାଥ, ମୁଁ ଗୋଟେ କଥା କହିବି, ତୁମେ ଯେଉଁଟାକି ଶୁଣିବ, ମୋ କଥା ଟିକେ ମାନିବ? ତ ପୁରାଣ ପଣ୍ଡା କହିଲେ, ପୁରାଣ ପଣ୍ଡା ରିପ୍ଲାଏ ଦେଉଛନ୍ତି, କ'ଣ ହେଲା? ମାଣିତ୍ରୀଗଡ଼ର ମୁଣ୍ଡ ଆପଣ ପଦେ କହିବେ, ତା ପୁଣି ତଳେ ପଡ଼ିଯିବ କାହିଁକି? ଏ ମୁଣ୍ଡ ଥିଲେ କେତେ ନଥିଲେ କେତେ? ଏଇଭଳି ପୁରାଣ ପଣ୍ଡା କହିଲେ। କ'ଣ କହିଲେ? କ'ଣ ହେଲା? ମାଣିତ୍ରୀଗଡ଼ର ମୁଣ୍ଡ ଆପଣ, ମୁଣ୍ଡ କହିଲେ କ'ଣ ନା ଆପଣ ଏଇ ମାଣିତ୍ରୀଗଡ଼ ଗାଁର ହେଉଛନ୍ତି ମୁଖିଆ, ଆପଣ ପଦେ ଆମକୁ କିଛି କହିବେ, ତା ପୁଣି କ'ଣ ତଳେ ପଡ଼ିଯିବ? ଏ ମୁଣ୍ଡଟା ଥାଇକିରି କେତେ ନଥାଇକି କେତେ? ଓକେ, ମାନେ ମୁଁ ବୁଝିପାରୁଛ ତ ମୁଣ୍ଡ ଏଠି କ'ଣ କୁହାଯାଉଛି? ମୁଣ୍ଡର ଅର୍ଥ ହେଉଛି ମୁଖିଆ। ଓକେ, ତ ସେ କହିଲେ ଆପଣ ଏଇ ଗାଁର ତ ମୁଖିଆ, ତେଣୁ ଆପଣଙ୍କର କଥାକୁ ଏଇଠି ପୁରାଣ ପଣ୍ଡା କହିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ହେଉଛନ୍ତି ଏଇ ଗାଁର ମୁଖିଆ, ତେଣୁକରି ଆପଣଙ୍କ କଥା ନିହାତି ଭାବରେ ଆମକୁ ଶୁଣିବାକୁ ପଡ଼ିବ। ଆଉ ତାହେଲେ ଯଦି ଆପଣ ମୁଖିଆ ହେଇଛନ୍ତି, ତାହେଲେ ଆମେ ଯଦି ଆପଣଙ୍କ କଥା ନ ଶୁଣିବୁ ତାହେଲେ ଆପଣ ଥାଇକିରି କି ଲାଭ? ବୁଝିପାରିଲ ତ? ନେକ୍ସଟ ଆମେ କଣ୍ଟିନ୍ୟୁ କରିବା। ଦଳ କହିଲେ, ଏଇ ଭାଗବତ ଘର ପୁରାଣ ଆଗରେ ସବୁ ସତ କହୁଛ, କଥା ରଖିବ, ମାନିବ କଥା? ଦଳବେହେରା କହିଲେ, ତୁମେ ସମସ୍ତେ ଭାଗବତ ଘରେ ଆଗରେ ବସିଛ, ପୁରାଣ ଆଗରେ ବସିଛ, ପୁରାଣ ଆଗରେ ସବୁ ସତ କହୁଛ, ଯେ ମୋ କଥା ରଖିବ, ମାନିବ, ମାନିବ ତ? ଏଇଭଳି କିଛି କୋଶ୍ଚିନ୍ କରୁଛନ୍ତି। ଆମେ ଜାଣିଛେ, ଭାଗବତ ଛୁଇଁ କରୁଛେ, ଆଉ ଯେତେବେଳେ କୋର୍ଟ ଯାଉଛେ କ'ଣ ଭାଗବତ ଛୁଇଁ, ଗୀତା ଛୁଇଁ କହୁଛେ, ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସବୁ କଥା ସତ କହିବି ଆଉ ମାନିବି। ତ ଏଇଭଳି ସେ ଏଇଭଳିଆ ଫିଲ୍ କହିଛନ୍ତି ଯେ ଏ ଭାଗବତ ଘର ପୁରାଣ ଆଗରେ ସବୁ ସତ କହୁଛ, କଥା ରଖିବ ଆଉ ମାନିବ ତ? ସମସ୍ତେ କହିଲେ, ହଁ ହଁ ଆଜ୍ଞା, ନିୟମ କରି କହୁଛୁ। ଦଳ ବେହେରାଙ୍କ କଥା ବେଦର ଗାର, ବେଦର ମାନେ ଗାର ମାନେ ବେଦର ଗୋଟିଏ ବି ଅକ୍ଷର ଆମକୁ ଲିଭେଇ ପାରିବା ନାହିଁ। ସେଟା ଲେଖା ହେଇଯାଇଛି ମାନେ ସେଟା ରହିଛି। ଏହାର ଅର୍ଥ ବୁଝିପାରିଲ ନା? ବେଦର ଗାର ମାନେ ଯେଉଁଟାକି କେବେ ବି ଲିଭେଇ, ଗୋଟେ ଗାର ପଡ଼ିଯାଇଛି ବେଦରେ ମାନେ ସେ ଗାରକୁ ବି ଲିଭା ଯାଇପାରିବ ନାହିଁ, ମାନେ ଯେଉଁଟା କେବେ ବି ଲିଭେଇ ହେବନି। ଦଳ କହିଲେ, ହଉ ଭଲ, ହଇ ହେ, ମୋଟକୁ ତ ଚୋଟ ପାଏ ନାହିଁ। ମୋଟକୁ କହିଲେ କ'ଣ ଯେ ବହୁତ ବଡ଼ ଲୋକ, ତାକୁ ଯେତେ ବଡ଼ ଚୋଟ ଦେବାକୁ ଚେଷ୍ଟା କରେ ତାକୁ କେବେ ବି ସେଇଟା ହେଇପାରିବ ନାହିଁ। ତ ମୋଟକୁ ତ ଚୋଟ ପାଏ ନାହିଁ। ଆମେ ଗାଁ ଗାଁ ହୋଇ ଗୋଟିଏ ରାଜ୍ୟ, କେତେ ଜଣ ସେ ଗୋରା ସାହେବ, ଆମେ ଅଡ଼ି ବସିଲେ ଆଜି ରାଜ୍ୟ ଛାଡ଼ିକି ପଳେଇବାକୁ ତାଙ୍କୁ ରାହା ମିଳିବ ନାହିଁ। କହିଛି ହପ୍ତାଏ ଛାଡ଼ିକିରି ଖଜଣା ଅସଲ କରିବାକୁ ଆସିବ ପରା। ହଉ ଆସୁ ଆସୁ। ଓକେ, ସେ କହିଲେ ଦେଖ, ଆମେ ତ ଗାଁ ଗାଁ ହୋଇକରି ଗୋଟିଏ ରାଜ୍ୟ ବନେଇଛେ। ଓକେ, ଆମେ ଜାଣିଛେ ଓଡ଼ିଶା ରାଜ୍ୟ, ଓଡ଼ିଶା ରାଜ୍ୟରେ ବହୁତ ସାରା ଗ୍ରାମ, ଗ୍ରାମକୁ ନେଇକି ସୃଷ୍ଟି ହେଇଛି ରାଜ୍ୟ। ତେଣୁ ସେ କହିବା କଥା ଯେ ଆମେ ଗାଁ ଗାଁ ବନିକିରି ଗୋଟେ ରାଜ୍ୟ ବନେଇଛେ, କେତେ ଜଣ ସେ ଗୋରା ସାହେବ ଆସିଛନ୍ତି? ଆମେ ଯଦି ଏବେ ଅଡ଼ି ବସିବା, ଏବେ ଏଇନେ ସାଙ୍ଗେ ସାଙ୍ଗେ ଯଦି ଆମେ ଅଡ଼ି ବସିବା ଯେ ଆମ ରାଜ୍ୟ ଛାଡ଼ିକିରି ଯାଅ, ସେ ତାଙ୍କୁ ରାହା ମିଳିବନି, ଏଇନେ ଛାଡ଼ିକିରି ପଳେଇ ଯିବେ। କହିଛି ହପ୍ତାଏ ଛାଡ଼ି, ହପ୍ତାଏ ମାନେ 7 ଦିନ, ଯେଉଁଟା ସପ୍ତାହେ କହୁଛେ ଆମେ ବା ଏକ ସପ୍ତାହ କହୁଛେ, ହପ୍ତାଏ ଏକ ସପ୍ତାହ କହିଛେ ନା, ସପ୍ତାହେ ଛାଡ଼ିକିରି ଖଜଣା ଅସୁଲ କରିବାକୁ ଆସିବ ପରା, ତାହେଲେ ଠିକ୍ ଅଛି, ଆସୁ ଆସୁ ସେ। ଓକେ, ଏଇ ସମୟରେ ବୁଢ଼ୀଟି ଆସିଛି ଦୂରରୁ। ଓକେ, ଆମେ ନେକ୍ସଟ କ୍ଲାସ୍ରେ ଏଇ ଯେ ବୁଢ଼ୀର ପାର୍ଟକୁ ପଢ଼ିବା, କଣ୍ଟିନ୍ୟୁ କରିବା। Okay, thank you.